ନିଜ ଜନ୍ମଦିନରେ ଭାରତକୁ ଜିତାଇଲେ ସୂର୍ଯ୍ୟକୁମାର। କିଛି ଜିନିଷ କ୍ରୀଡ଼ା ପ୍ରେମଠାରୁ ଉପରେ। ପାକ୍ ଖେଳାଳିଙ୍କ ସହ ହାତ ନ ମିଳାଇବାର କାରଣ କହିଲେ ସୂର୍ଯ୍ୟ। ଏସିଆ କପରେ ପାକିସ୍ତାନ ବିରୋଧରେ ବିଜୟକୁ ସଶସ୍ତ୍ର ବାହିନୀକୁ ଉତ୍ସର୍ଗ କଲା ଭାରତୀୟ ଟିମ୍। ଭାରତୀୟ କ୍ରିକେଟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏହି ବିଜୟକୁ ସଶସ୍ତ୍ର ବାହିନୀକୁ ଉତ୍ସର୍ଗ କରାଯାଇଥିବା କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଆମେ ପହଲଗାମର ପୀଡ଼ିତ ପରିବାର ସହିତ ଛିଡ଼ା ହୋଇଛୁ। ଉଭୟ ପାରମ୍ପରିକ ଶତ୍ରୁ ରାଷ୍ଟ୍ର ଏସିଆ କପରେ ପରସ୍ପର ବିରୋଧରେ ମଇଦାନକୁ ଓହ୍ଲାଇଥିବା ବେଳେ ଅନେକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ମ୍ୟାଚ୍ ଆରମ୍ଭରେ ଟସ୍ ସମୟରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଗାଙ୍କ ସହିତ ହାତ ମିଳାଇ ନଥିଲେ। ସେହିପରି ଭାରତର ବିଜୟ ସହ ମ୍ୟାଚ୍ ଶେଷ ହୋଇଥିବା ବେଳେ ଉଭୟ ଦେଶର ଖେଳାଳି ପରସ୍ପର ସହ ହାତ ମିଳାଇ ନଥିବା ମଧ୍ୟ ଦେଖିବାକୁ ମିଳିଛି। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି, ଯାହାର ଝଲକ ଏସିଆ କପରେ ମଧ୍ୟ ଦେଖିବାକୁ ମିଳିଛି। ଜଣେ ସାମ୍ବାଦିକ ସୂର୍ଯ୍ୟକୁମାରଙ୍କୁ ପଚାରିଲେ ଯେ ପାକିସ୍ତାନୀ ଦଳ ସହିତ ହାତ ମିଳାଇବାକୁ ମନା କରିବା କ୍ରୀଡ଼ା ମନୋଭାବ ବିରୁଦ୍ଧରେ କି? ଏହାର ଉତ୍ତରରେ ସୂର୍ଯ୍ୟ କହିଥିଲେ ଯେ କିଛି ଜିନିଷ କ୍ରୀଡ଼ା ମନୋଭାବଠାରୁ ଉର୍ଦ୍ଧ୍ୱ। ତଥାପି ପୂର୍ବରୁ ସୂର୍ଯ୍ୟକୁମାର ମ୍ୟାଚ୍ ପରବର୍ତ୍ତୀ ଉତ୍ସବରେ କହିଥିଲେ ଯେ ଆମେ ପହଲଗାମର ପୀଡ଼ିତ ପରିବାର ସହିତ ଠିଆ ହୋଇଛୁ। ଆଉ ମୋ ଜନ୍ମଦିନରେ ଭାରତର ବିଜୟ ଦେଶବାସୀଙ୍କୁ ମୋ ତରଫରୁ ରିଟର୍ଣ୍ଣ ଗିଫ୍ଟ। ଆମେ ଆମର ଏକତା ପ୍ରକାଶ କରୁଛୁ। ଏହି ବିଜୟକୁ ଆମର ସଶସ୍ତ୍ର ବାହିନୀକୁ ଉତ୍ସର୍ଗ କରିବାକୁ ଚାହୁଁଛୁ। ଆଶା କରୁଛି ସେମାନେ ଆମକୁ ପ୍ରେରଣା ଦେଇ ଚାଲିବେ। ପାକିସ୍ତାନୀ ଦଳ ସହିତ ହାତ ମିଳାଇବା ନିଷ୍ପତ୍ତି ସମ୍ପର୍କରେ ସୂର୍ଯ୍ୟ କହିଛନ୍ତି ଯେ ଆମର ସରକାର ଓ ବିସିସିଆଇ ସମସ୍ତେ ଏହି ନିଷ୍ପତ୍ତିରେ ଏକମତ ଥିଲେ। ଆମେ କେବଳ ଖେଳ ଖେଳିବା ପାଇଁ ଏଠାକୁ ଆସିଥିଲୁ। ମୁଁ ଭାବୁଛି ଆମେ ସେମାନଙ୍କୁ ଉପଯୁକ୍ତ ଉତ୍ତର ଦେଇଛୁ। ପାକିସ୍ତାନୀ କ୍ରିକେଟ ଦଳରୁ କେବଳ ସାହିବଜାଦା ଫରହାନ ଭଲ ବ୍ୟାଟିଂ କରିପାରିଥିଲେ। ସେ 40 ରନ୍ କରିଥିଲେ। ତାଙ୍କ ବ୍ୟତୀତ ଅନ୍ୟ ଖେଳାଳିମାନେ ବିଶେଷ କିଛି ରନ୍ କରିପାରିନଥିଲେ। ସମ୍ପୂର୍ଣ୍ଣ ଫ୍ଲପ୍ ପ୍ରମାଣିତ ହୋଇଥିଲେ। ଏହି କାରଣରୁ ଦଳ ମାତ୍ର 127 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପାକିସ୍ତାନୀ ବ୍ୟାଟ୍ସମ୍ୟାନମାନେ ଭାରତୀୟ ସ୍ପିନରଙ୍କ ବିରୋଧରେ ସଂଘର୍ଷ କରୁଥିବା ଦେଖାଯାଇଥିଲା। ଏହାପରେ ଅଭିଷେକ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ଇନିଂସ ଯୋଗୁଁ ଭାରତ ସହଜରେ ଲକ୍ଷ୍ୟ ହାସଲ କରିପାରିଥିଲା। Bureau report, Argus digital.